ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ମୁଁ ରୋଷେଇ କରିବି ଚିକେନ ପକୋଡ଼ା। ଏହା ଖାଇବାକୁ ଯେତିକି ଟେଷ୍ଟି ଲାଗିଥାଏ, ଭିତରୁ ମଧ୍ୟ ସେତିକି ସଫ୍ଟନେସ୍ ଏବଂ କ୍ରିସ୍ପି ଦେଖାଯାଇଥାଏ। ତ ଚିକେନ ପକୋଡ଼ାଟାକୁ ଠିକ୍ ଭାବରେ କଲେ ତା ହୋଟେଲରେ ଯେମିତି ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ, ଘରେ ମଧ୍ୟ ସେମିତି ସ୍ୱାଦିଷ୍ଟ ଲାଗିବ। ତ ଏଠି ମୁଁ ନେଇଯାଇଛି ଚିକେନ୍ ପ୍ରାୟତଃ 600 ଗ୍ରାମ। ତାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇକି ମୁଁ ତାକୁ ଏବେ ମ୍ୟାରିନେଟ୍ କରିବି। ତ ଚିକେନଟାକୁ ମ୍ୟାରିନେଟ୍ କରିବାକୁ ହେଲେ ପ୍ରଥମେ ମୁଁ ସେଥିରେ ପକାଇଦେଲି ଲେମ୍ବୁ ଗୋଟେ। ଲେମ୍ବୁ ପକାଇ ସାରିଲା ପରେ ସେଥିରେ ଏବେ ମୁଁ ପକାଇଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍, ଧନିଆ ଗୁଣ୍ଡ ଗୋଟେ ସ୍ପୁନ୍ ଏବଂ ଚିକେନ୍ ମସଲା ଗୁଣ୍ଡ ମଧ୍ୟ ଗୋଟେ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ। ଏବଂ ସେଥିରେ ଏବେ ମୁଁ ଦେଇଦେବି ଅଦା ରସୁଣ 2 ସ୍ପୁନ୍, ଆରାରୁଟ୍ ପାଉଡ଼ର 4 ସ୍ପୁନ୍ ଏବଂ ବେସନ 2 ସ୍ପୁନ୍। ତ ଚିକେନଟାକୁ ଧୋଇ ସାରିଲା ପରେ ତା'ର ପାଣିଟାକୁ ଭଲ ଭାବରେ କାଢ଼ିଦେବେ, ନହେଲେ ସେଇଟା ଆଇଁଷିଆ ସ୍ମେଲ୍ ହେବ। ତ ପାଣିଟା ଯଦି ବେଶୀ ରହିଯିବ। ତ ସେଥିରେ ବି ମୁଁ ଦେଇଦେଲି କିଛି ଦହି 2 ସ୍ପୁନ୍ ଏବଂ ଫୁଡ଼୍ କଲର୍। ଆପଣ ଚାହିଁଲେ ଫୁଡ଼୍ କଲର୍ଟା ଦେବେ କିମ୍ବା ଏଇଟାକୁ ସ୍କିପ୍ ମଧ୍ୟ କରିପାରିବେ। ତ ଏସବୁ ଗୋଳେଇ ସାରିଲା, ଏସବୁ ପକାଇ ସାରିଲା ପରେ ମୁଁ ସେସବୁକୁ ଏବେ ଭଲ ଭାବରେ ଗୋଳେଇ ଦେଲି। ଏସବୁକୁ ଏବେ ମୁଁ ଭଲ ଭାବରେ ଗୋଳେଇ ସାରିବା ପରେ ସେଥିରେ ଗୋଟେ ଅଣ୍ଡାକୁ ମଧ୍ୟ ପକାଇଦେଲି। ଏବଂ ଚିକେନଟାକୁ ମ୍ୟାରିନେଟ୍ କରିକି ପ୍ରାୟତଃ ଯେତେ ଅଧିକ ଟାଇମ୍ ରଖିବେ, ତାହା ସେତିକି ସଫ୍ଟନେସ୍ ହେବା ସହିତ କ୍ରିସ୍ପି ମଧ୍ୟ ବନିବ। ଆଉ ସାଙ୍ଗେ ସାଙ୍ଗେ ମ୍ୟାରିନେଟ୍ କରିକି ଯଦି ଛାଣିଦେବା, ତାହା ବେଶୀ ଫୁଲିବନି କିମ୍ବା ସଫ୍ଟନେସ୍ ରହିବନି କି ଏତେ ଟେଷ୍ଟ ମଧ୍ୟ ଲାଗିବନି। ତାକୁ ମୁଁ ପ୍ରାୟତଃ 45 ମିନିଟ୍ କିମ୍ବା ଗୋଟେ ଘଣ୍ଟା ଯାଏଁ ମୁଁ ଆକୁ ପୁରା ଗୋଳେଇକି ରଖିଦେଇଛି। ତ ଏବେ ଗୋଟେ ଘଣ୍ଟା ପୁରା ହେଇଯାଇଛି। ମୁଁ ଏଠି କଡ଼େଇ ବସେଇଦେଲି। କଡ଼େଇରେ ତେଲ ପୁରା ଗରମ କରିସାରିଲା ପରେ ପକୋଡ଼ା ଗୁଡ଼ାକୁ ଏଠି ଛାଣିଦେବି। ମସଲା ମଧ୍ୟ ଭଲ ଭାବରେ ମିଶି ଯାଇଥିଲା ସେତେବେଳେ ଚିକେନରେ। ତ ଏବେ ମୁଁ ଗୋଟେ ଗୋଟେ କରିକି ପକେଇକି ତାକୁ ଛାଣିଦେବି। ତ ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଏବେ ଆଉ ଗୋଟେ ସାଇଡ଼୍କୁ ଲୋଟେଇ ଦେଉଛି। ପ୍ରାୟତଃ ପକୋଡ଼ାକୁ ଗୋଟେ ଗୋଟେ ଲାଗିଯାଇଥିଲା, ତ ସେଗୁଡ଼ାକୁ ମୁଁ ସେଇଥିରେ ହିଁ ଗୋଟେ ଗୋଟେ ପିସ୍ କରିକି ଛଡ଼େଇ ଦେଉଛି। ଆଉ ପକୋଡ଼ା ଗୁଡ଼ାକ ତେଲରେ ପକାଇଲା ପରେ ହିଁ ପୁରାପୁରି ଫୁଲି ଫୁଲିକି ହେଇଥିଲା, କାହିଁକିନା ଏତେ ଟାଇମ୍ ଧରିକି ମ୍ୟାରିନେଟ୍ କରିକି ରଖାହେଇଯାଇଥିଲା। ତ ଏଠି ଆମର ଏବେ ପ୍ରସ୍ତୁତ ହେଇଗଲା ଚିକେନ ପକୋଡ଼ା। ମୁଁ ସେଥିରେ କିଛି ପିଆଜ, ଲେମ୍ବୁ ଏବଂ ଚିଲି ସସ୍ ଦେଇକି ଖାଇବା, ତ ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ, ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ମୁଁ ମୋ ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ବାଏ।